ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ଏଥିପାଇଁ ପୁରା ପଶ୍ଚିମ ଓଡ଼ିଶା ଉତ୍ସବ ମୁଖର ହୋଇଛି। ମାଙ୍କ ପାଖରେ ନବାନ୍ନ ଲାଗି ହେବା ପରେ ପରିବାର ସହିତ ନବାନ୍ନ ଖାଉଛନ୍ତି ପରିବାରର ପୁରା ସଦସ୍ୟ। ଏନେଇ ସମ୍ବଲପୁରଠୁ ଆରମ୍ଭ କରି ସୁବର୍ଣ୍ଣପୁର ଏବଂ ବରଗଡ଼ଠୁ ଆରମ୍ଭ କରି ସୁନ୍ଦରଗଡ଼ ପର୍ଯ୍ୟନ୍ତ ସବୁଠି ଉତ୍ସାହର ପରିବେଶ ଦେଖିବାକୁ ମିଳିଛି। ସମ୍ବଲପୁର, ବରଗଡ଼ରେ ମାଙ୍କ ପାଖରେ ନବାନ୍ନ ଲାଗି ହୋଇଛି। ଧାର୍ଯ୍ୟ ଶୁଭ ଲଗ୍ନ ଅନୁସାରେ ନବାନ୍ନ ଲାଗି କରାଯାଇଛି। ଆଉ ପୁରା ପଶ୍ଚିମ ଓଡ଼ିଶା ଆଜି ଉତ୍ସବ ମୁଖର ହୋଇଛି। ଦିନ 10ଟା 33 ମିନିଟ୍ରୁ 10ଟା 55 ଭିତରେ ଅଧିଷ୍ଠାତ୍ରୀ ଦେବୀ ସମ୍ବଲପୁରର ମା ସମଲେଇଙ୍କ ନିକଟରେ ନବାନ୍ନ ଲାଗି ହେବା ପାଇଁ ଯେଉଁ ସମୟ ଧାର୍ଯ୍ୟ କରାଯାଇଥିଲା, ତାକୁ ଆଧାର କରି ମାଙ୍କ ନିକଟରେ ନବାନ୍ନ ଲାଗି କରାଯାଇଛି। ଏପଟେ ବରଗଡ଼ର ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ପାଖରେ ମଧ୍ୟ ନବାନ୍ନ ଲାଗି କରାଯାଇଛି। ନୂଆଖାଇକୁ ନେଇ ସବୁଠି ଉତ୍ସବର ମାହୋଲ ଥିବାବେଳେ ସୁବର୍ଣ୍ଣପୁର ମଧ୍ୟ ଚଳଚଞ୍ଚଳ ହୋଇଛି। ଅଧିଷ୍ଠାତ୍ରୀ ଦେବୀ ମା ସୁରେଶ୍ୱରୀଙ୍କ ନିକଟରେ ନବାନ୍ନ ଲାଗି ପରେ ପୁରା ସୁବର୍ଣ୍ଣପୁର ନବାନ୍ନ ଖାଇବା ନେଇ ସ୍ଥିର ହୋଇଛି। ତେବେ 10ଟା ସମୟରେ ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଇଙ୍କ ମନ୍ଦିରରେ ଭୋଗ ପ୍ରବେଶ କରିଥିଲା। 10ଟା 33ରୁ ପୂଜା ଆରମ୍ଭ ହେବା ପରେ 115 ପାର୍ଶ୍ୱ ଦେବାଦେବୀଙ୍କ ନିକଟରେ ନବାନ୍ନ ଲାଗି ହେବା ପରେ ମଙ୍ଗଳ ଆଳତୀ ମଧ୍ୟ କରାଯାଇଥିଲା। ତମାମ ଆଲୋଚନା ଆମ ପ୍ରତିନିଧି ପୂଜକଙ୍କ ସହିତ ମଧ୍ୟ କରିଥିଲେ। ନବାନ୍ନ କେମିତି ପ୍ରସ୍ତୁତ ହୋଇଛି, କ'ଣ ଭୋଗ ମାଙ୍କ ନିକଟରେ ଅର୍ପଣ କରାଯାଉଛି, ପାର୍ଶ୍ୱ ଦେବାଦେବୀଙ୍କ ନିକଟରେ କ'ଣ ଭୋଗ ଅର୍ପଣ କରାଯାଉଛି, ଲାଗି କରାଯାଉଛି, ସେ ନେଇ ପୁରା ତଥ୍ୟ ପୂଜକଙ୍କଠୁ ମଧ୍ୟ ଆମେ ଶୁଣୁଥିଲୁ। ତେବେ ଆଜି ପଶ୍ଚିମ ଓଡ଼ିଶା ପାଇଁ ଇଏ ଗୋଟେ ଉତ୍ସବର ପରିବେଶ। ନୂଆ ଚାଉଳ ସହିତ କ୍ଷୀରି, ପିଠା, ସାରୁ ଶାଗ ଲାଗି ହୁଏ ଏ ଅବସରରେ ଏବଂ ପୁରା ପରିବାର ସହିତ ବସି ସମସ୍ତେ ଏକାଠି ହୋଇ ଆଜି ନବାନ୍ନ ଗ୍ରହଣ କରନ୍ତି। ଏମିତିକି ଅନେକ ପରିବାରରେ ଶାଳ ପତ୍ରରେ ପ୍ରସ୍ତୁତ ପତ୍ର ଏବଂ ଠୋଲାରେ ଆଜି ନବାନ୍ନ ଗ୍ରହଣ କରନ୍ତି ସଭିଏଁ। ଚାଷୀମାନେ କ୍ଷେତ ପୂଜା କରନ୍ତି, କୁମ୍ଭାରମାନେ କୁମ୍ଭାର ଚକ ପୂଜା କରନ୍ତି। ବିଭିନ୍ନ ବୃତ୍ତିର ଲୋକ ନିଜ ପେଶାଗତ ଉପକରଣ ଯନ୍ତ୍ରପାତିକୁ ମଧ୍ୟ ଆଜି ଦିନରେ ପୂଜା କରିବାର ବିଧି ରହିଛି। ଏପଟେ ବରଗଡ଼ରେ ମଧ୍ୟ ସମସ୍ତଙ୍କ ପରିବାରରେ ଆଜି ନୂଆଖାଇକୁ ନେଇ ଉତ୍ସାହ ରହିଛି। ଯେଉଁମାନେ ବି ବାହାରେ ରୁହନ୍ତି, ବିଶେଷ କରି ନୂଆଖାଇ ଦିନ ପଶ୍ଚିମ ଓଡ଼ିଶାବାସୀ, ସେମାନେ ଆଜି ଦିନକୁ ନିଜ ପରିବାର ସହିତ ପାଳନ କରିବା ପାଇଁ ଘରକୁ ଆସନ୍ତି ଏବଂ ଏହି ଦିନକୁ ପାଳନ କରି ସପରିବାର ଏକାଠି ହୋଇ ନବାନ୍ନ ନେବା ପରେ, ନବାନ୍ନ ପାଇବା ପରେ ପୁଣି ନିଜ କାମକୁ ଫେରିଯାଇଥାନ୍ତି। ଏବଂ ଆଜି ଦିନର ସ୍ୱତନ୍ତ୍ରତା ବିଶେଷ କରି ପଶ୍ଚିମ ଓଡ଼ିଶାବାସୀଙ୍କ ପାଇଁ ସ୍ୱତନ୍ତ୍ର।